ଗଜପତି ଜିଲ୍ଲା ଆର,ଉଦୟଗିରିରେ ଉଦୟନାଥ ମନ୍ଦିର ପରିସରରେ ଭଗବାନ ଶିବ ଓ ପାର୍ବତୀଙ୍କ ବାହାଘର ରୀତିନୀତି ଅନୁସାରେ ସମ୍ପନ୍ନ ହୋଇଯାଇଛି। ଶିବଙ୍କ ପିତା ଭାବେ ପ୍ରଦୀପ କୁମାର ପଣ୍ଡା ଏବଂ ପାର୍ବତୀଙ୍କ ପିତା ମାତା ମୀମାଂସା କୁମାର ଶତପଥୀ, ତାଙ୍କ ପତ୍ନୀ ମିନତୀ ମିଶ୍ର କାର୍ଯ୍ୟ ସମ୍ପାଦନା କରିଥିଲେ। ଶିବଙ୍କ ବରଯାତ୍ରୀ ମହାଦେବ ମନ୍ଦିରରୁ ବଡ଼ ପଟୁଆରରେ ବାହାରି ମନ୍ଦିର ପରିସରଠାରେ ବାଟବରଣ କରାଯାଇଥିଲା। ଏଥିନିମନ୍ତେ କନ୍ୟାଘର ତରଫରୁ ପଟୁଆରରେ ବରକୁ ଫୁଲଚନ୍ଦନ ଦେଇ ପୂଜାର୍ଚ୍ଚନା ଆଳତି କରି ବର ବରଯାତ୍ରୀଙ୍କୁ ପାଛୋଟି ଆଣିଥିଲେ। କଲ୍ୟାଣ ମଣ୍ଡପଠାରେ ପାଣିପଣା ସହ ଜଳଖିଆ ଦେଇ ବରଯାତ୍ରୀଙ୍କୁ ବାଟବରଣ କରାଯାଇଥିଲା। ଏହି ମନ୍ଦିର ପ୍ରାଙ୍ଗଣରେ ବିବାହ ବେଦୀରେ ବିବାହ କାର୍ଯ୍ୟ ରୀତିନୀତି ପ୍ରକାରେ ହୋଇଥିଲା। କାର୍ଯ୍ୟକ୍ରମରେ ପୁରୋହିତ ଗୌରଚନ୍ଦ୍ର ମିଶ୍ର, ମିହିର ଦାସ ଶର୍ମା, ନିତେଇ ମିଶ୍ର କାର୍ଯ୍ୟ ସମ୍ପାଦନା କରିଥିଲେ। ଗୁରୁବାର ଶିବ ପାର୍ବତୀଙ୍କ ନଗର ପରିକ୍ରମାରେ ବିଭିନ୍ନ ସାହି ଶିବ ପାର୍ବତୀଙ୍କୁ ଫୁଲ ଚନ୍ଦନ ଦେଇ ପୂଜାର୍ଚ୍ଚନା କରାଯାଇଥିଲା। ନଗର ପରିକ୍ରମାରେ ଦଶ ଅବତାର ନାଟକ କାର୍ଯ୍ୟକ୍ରମକୁ ଶିବ ଚତୁର୍ଦ୍ଦଶୀ କର୍ମକର୍ତ୍ତା, ଗ୍ରାମର ଯୁବଗୋଷ୍ଠୀ ଏବଂ ଗ୍ରାମବାସୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଗ୍ରାମବାସୀ ଆନନ୍ଦ ଉତ୍ସାହର ସହ ଉପଭୋଗ କରିଥିଲେ। ଆର,ଉଦୟଗିରିରୁ ମନୋଜ ପାଢ଼ୀଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।